ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧା ମୂର୍ତ୍ତୟେ ନମଃ। ସେଇ ପରମ ବ୍ରହ୍ମ ଦାରୁ ବ୍ରହ୍ମଙ୍କ ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ବିନମ୍ର ପ୍ରଣାମ ଢାଳି ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ସୁନ୍ଦର ସାମ୍ପ୍ରତିକ ପରିସ୍ଥିତିର ସମାଲୋଚନାମୂଳକ ଆଲୋଚନା ଚକ୍ରକୁ। ବନ୍ଧୁ, ଏ ଦାରୁ ବ୍ରହ୍ମଙ୍କୁ ଆମେ କିଭଳି ଦେଖନ୍ତି, କିଭଳି ବୁଝନ୍ତି ଏବଂ କିଭଳି ଭାବନ୍ତି, ତାହା ଏକ ବିଶଦ ବ୍ୟବସ୍ଥା। ସମସ୍ତଙ୍କର ମନ ବିଚାର ଭିନ୍ନ ଭିନ୍ନ, ଏହା ସତ୍ୟ। ଏହାକୁ ମଧ୍ୟ ଦାରୁ ବ୍ରହ୍ମ ଭାବନ୍ତି, ଜାଣନ୍ତି, ବୁଝନ୍ତି। କିନ୍ତୁ ପ୍ରଭୁଙ୍କ ପାଖରେ ଜଣେ ସେବକର ପରିଚୟ ମାତ୍ର ଗୋଟିଏ ହୋଇଥାଏ, ସେବା। ଯେତେ ସଂଖ୍ୟକ ସେବାକାରୀ ହୁଅନ୍ତୁ, ସମସ୍ତଙ୍କର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କର ଗୋଟିଏ ଯେ ସେବା ପ୍ରଭୁଙ୍କୁ ଦେବା। ଭକ୍ତର ପରିଚୟ ମାତ୍ର ଗୋଟିଏ। ଯେତେ ଭକ୍ତ ବିଶ୍ୱରେ ଥାଆନ୍ତୁ କୋଣେ ଅନୁକୋଣେ, କିନ୍ତୁ ତାଙ୍କର ପରିଚୟ ଗୋଟିଏ ମାତ୍ର, ଭକ୍ତି ପ୍ରଭୁଙ୍କୁ ପ୍ରଦାନ କରିବା, ଅନୁଭବ କରିବା। ଏଇଭଳି ଭାବରେ ଯେ ଜଗନ୍ନାଥ ଦାରୁ ବ୍ରହ୍ମଙ୍କୁ କିଏ କେଉଁ ଭାବରେ ଭାବେ, କେଉଁ ଭାବରେ ବୁଝେ, ତାହା ତାଙ୍କୁ ଜଣା। କିନ୍ତୁ ତତ୍କାଳୀନ ଦୀନକୃଷ୍ଣ ଦାସ ପ୍ରଭୁଙ୍କୁ ଗୋଟେ ସୁନ୍ଦର ସଙ୍ଗୀତ ମାଧ୍ୟମରେ ସମ୍ବୋଧନ କରିଛନ୍ତି ଯେ ପ୍ରଭୁ କ'ଣ ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ନା ସିଏ ସମସ୍ତଙ୍କ ପାଇଁ ଏକ? ଏଇ କଥାକୁ ଭାବି ଗୋଟେ ସୁନ୍ଦର ସଙ୍ଗୀତ ମାଧ୍ୟମରେ ଦର୍ଶାଇଛନ୍ତି। ତାର ପ୍ରଥମ ପାଦକୁ ଆମେ ଦେବା ଯେ ମୋ ନୀଳାଚଳିଆ ସାନ୍ତ ସେ ପକ୍କା ଖଣ୍ଡିଏ, କିଏ ପଥର କହେ, କିଏ ଚିତୋର କହେ, କେ କାଠ ଗଣ୍ଡିଏ, ମୋ ନୀଳାଚଳିଆ ସାନ୍ତ ସେ ପକ୍କା ଖଣ୍ଡିଏ। ଏଠି ଦୀନକୃଷ୍ଣ ଦାସ କୁହନ୍ତି, କିଏ ତାଙ୍କୁ ପଥର ବୋଲି କୁହେ, କାହିଁକି ନା ଭକ୍ତର ଆକୁଳ ନିବେଦନ ଯେତେବେଳେ ପ୍ରଭୁ ବାରମ୍ବାର ବାରମ୍ବାର ଆବେଦନକୁ ଗ୍ରହଣ କରନ୍ତି ନାହିଁ, ଅଗ୍ରାହ୍ୟ କରିଦିଅନ୍ତି, ସେତେବେଳେ ଭକ୍ତ ନିଜ ମନ ଭିତରେ ଚିନ୍ତା କରେ, ପ୍ରଭୁ ତୁମେ କ'ଣ ପଥର ହେଇଗଲ କି? ତେଣୁ ମୋର କଥା ତୁମେ ଶୁଣିଲନି, ମୋ ଦୁଃଖ ତୁମର କର୍ଣ୍ଣପାତ ହେଲା ନାହିଁ। ଆଉ କିଏ କହେ, ଏ ଶୁଖିଲା କାଠ ଗଣ୍ଡିଟେ, ମୁଁ ଭାବିଥିଲି କେତେ କ'ଣ, ଯଦି ତୁମ ଭିତରେ ବୁଝିବା ଶକ୍ତି ଥାନ୍ତା, ଅନୁଭବ ଶକ୍ତି ଥାନ୍ତା, ଜାଣିବା ଶକ୍ତି ଥାନ୍ତା, ତୁମେ କ'ଣ ମୋର ଦୟନୀୟ ପରିସ୍ଥିତିକୁ ଦେଖି ବୁଝିପାରନ୍ତନି? ତେଣୁ ତୁମେ କେବଳ ମାତ୍ର କାଠ ଗଣ୍ଡିଏ। କିନ୍ତୁ ଦୀନକୃଷ୍ଣ ଦାସ କୁହନ୍ତି, ଯିଏ ଯାହା କୁହ ପଛେ, ନୀଳାଚଳିଆ ସାନ୍ତ ମୋ ପକ୍କା ଖଣ୍ଡିଏ ଦେବ, କିନ୍ତୁ ବାରମ୍ବାର ବାରମ୍ବାର ସେ ପରୀକ୍ଷା କରିବ ତୁମେ ପାଇବା ପାଇଁ ଯୋଗ୍ୟ କି ନାହିଁ। ଯୋଗ୍ୟ ବିବେଚନା କରିବା ଭିତରେ ପ୍ରଭୁଙ୍କର ବହୁତ ଦିନ ପଳେଇଯାଏ କାହାକୁ, ଆଉ କେହି ପୂର୍ବ ଜନ୍ମରୁ ବିବେଚିତ ହୋଇ ଏ ଜନ୍ମରେ ପାଇବା ପାଇଁ ହିଁ ଆଶାୟୀ ଥାଏ ବା ଅପେକ୍ଷାରତ ଥାଏ। ତେଣୁ ତା ପାଇଁ ପ୍ରଭୁ ଶ୍ରୀମଦ୍ ଭାଗବତରେ କୁହନ୍ତି, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ପୂର୍ବରୁ ତାର ପାଇବାର ଥିଲା ପ୍ରାରବ୍ଧ, ତେଣୁ ଏ ଜନ୍ମରେ ବିନା ତପସ୍ୟାରେ, ବିନା ଡାକିବାରେ ମୁଁ ତାକୁ ଡାକିକି ଦେଇଦିଏ, ଯାଚିକି ଦେଇଦିଏ, ଦେଉଥାଇ ବଳେ, ବଳେ ପଶିକି ମୁଁ ତାକୁ ଦିଏ। ସେ ମନା କଲେ ମୁଁ ତାକୁ ଦିଏ, କାରଣ ତାର ପୂର୍ବ ଜନ୍ମର ବାକି ମୁଁ ରଖିବିନି, ଧାରୁଆ ହେବିନି। ଯେହେତୁ ଆମର ପୂର୍ବ ଜନ୍ମର ପ୍ରାପ୍ତ ନାହିଁ, ସେଇଭଳି କର୍ମ ନାହିଁ, ତେଣୁ ଏ ଜନ୍ମରେ ଆମେ ପ୍ରଭୁଙ୍କୁ ବହୁତ ନିଉଛାଳି ହୁଅନ୍ତି, ଆପତ୍ତି ଅଭିଯୋଗ ଦୁଃଖ ଜଣାନ୍ତି, ଏ ତ ଆମର ଚାଲିଥାଏ ନିରନ୍ତର। ତା ଭିତରେ ପ୍ରଭୁଙ୍କ ମନରେ ଯେଉଁଦିନ ଦୟା ଆସିଯାଏ, ଆମେ ପାଇବା ପାଇଁ ଯୋଗ୍ୟ ହେଇଯାଆନ୍ତି, ପ୍ରଭୁ ସେଦିନ ଆମକୁ ଦେଇଦିଅନ୍ତି। ଇଏ ହେଉଛି ପ୍ରଭୁଙ୍କର ବିଚାର, ଏ ହେଉଛି ପ୍ରଭୁଙ୍କ ଚିନ୍ତାଧାରା। ତ ଏଇ ପ୍ରସଙ୍ଗକୁ ନେଇ ଆଜି ସାମ୍ପ୍ରତିକ ପରିସ୍ଥିତି ଯାହା ସୃଷ୍ଟି ହେଇଛି, ଯାହା ଆଜି ସୋସିଆଲ ମିଡ଼ିଆ ଗଣମାଧ୍ୟମରେ ଏକ ଶିରୋନାମା ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ କଥା ନେଇ ଲୋକ ଏବେ ବିବ୍ରତ।
ପ୍ରଥମ କଥା, ଲୋକେ ମନେ ପକାନ୍ତି, ଭୁଲି ଯାଇନାହାନ୍ତି ଯେ ଦାରୁ ବ୍ରହ୍ମଙ୍କର ଜ୍ୟେଷ୍ଠ ଭ୍ରାତା, ଯାହାକୁ ଆମେ ବଳଭଦ୍ର ବୋଲି କହୁଛେ, ଇଏ ତିନି ଗଡ଼ା ଦେଇ ରଥରୁ ପଡ଼ିଥିଲେ ପୂର୍ବ ବର୍ଷ ରଥରେ। ସେ ଦାଗ ପ୍ରଭୁ ମନରୁ କାହାର ଲିଭି ନାହିଁ। କେତେ ଲୋକ ଏଇ ରଥ ଦାଣ୍ଡରେ ଦଳି ମକଚି ହେଇ ଆଜି ଚାଲିଗଲେ, ପ୍ରାଣହାନି ଘଟିଗଲା। ତା ମଧ୍ୟ ଆମେ ଦାୟୀ। ଏଠି ପ୍ରଭୁଙ୍କର ବଳଭଦ୍ରଙ୍କର ପଡ଼ିଯିବାକୁ ଆମେ ଚିନ୍ତା କଲେ କ'ଣ ନା ଅଣକୁଶଳୀ ସେବକମାନଙ୍କ ପାଇଁ ଏହା ହେଲା। କିନ୍ତୁ ଏହା କହିଦେବାଟା ସହଜ, କିନ୍ତୁ ଏହାକୁ ଗଭୀର ଚିନ୍ତା କଲେ ସେ ଅଣକୁଶଳୀ ସେବକଙ୍କୁ ଚିହ୍ନିବାର ଦାୟିତ୍ୱ କାହାର ଥିଲା? ସେ କାହିଁକି ଚିହ୍ନଟ କଲେ ନାହିଁ କିଏ କୁଶଳୀ କିଏ ଅନକୁଶଳୀ? କାରଣ ସିଏ ପ୍ରଶାସନ ଦାୟିତ୍ୱ ଥିଲା, ସେବାକାରୀଙ୍କର ଦାୟିତ୍ୱ ଥିଲା। ଯେଉଁମାନେ ସେବକ ମଣ୍ଡଳୀ ଅଛନ୍ତି, ସେମାନେ ତ ଠିକ୍ ଜାଣିଛନ୍ତି ନା କିଏ ଅଣକୁଶଳୀ କିଏ କୁଶଳୀ। ତେଣୁ ସେମାନେ କାହିଁକି ସେତେବେଳେ ବାଛ ବିଚାର କଲେ ନାହିଁ? ଇଏ ଯଦି କଥା କୁହାଯାଏ, ତେବେ ଆଲୋ ସଖୀ ଆପଣା ମହତ ଆପେ ରଖି, ଏଇ ନ୍ୟାୟରେ ଏଠି ସମସ୍ତେ ପ୍ରତ୍ୟେକ କଥାକୁ ଲୁଚେଇ ଦେଇ ନିଜର ଦୈନନ୍ଦିନ କାର୍ଯ୍ୟ କଲା ପରି ଆକୁ କରିଯାଉଛନ୍ତି। ତେଣୁ ଏହା ତାଙ୍କର ଦେହ ସୁହା ହେଇଗଲାଣି। ଏଠି ପ୍ରଶାସନ ମଧ୍ୟ ନିଷ୍କ୍ରିୟ, ନାମକୁ ମାତ୍ର ପ୍ରଶାସନ। କୋଟି କୋଟି ଟଙ୍କା ସେ ବାବଦରେ ଅର୍ଥ ବ୍ୟୟ ହେଉଛି, କିନ୍ତୁ ମୂଲ୍ୟ ଟଙ୍କାକର ନାହିଁ। ସେଭଳି ପ୍ରଶାସନ ଥାଇ କେତେ ବା ନଥାଇ କେତେ? କିଏ ଦାରୁ ପ୍ରଭୁଙ୍କର ନେଇ ଅନ୍ୟତ୍ର କେଉଁଆଡ଼େ ବିଗ୍ରହ ପ୍ରତିଷ୍ଠା କରିବାରେ ସକ୍ଷମ ହେଲେଣି, କଥା ଉଠୁଛି। ସିଏ ତାଙ୍କର ଯଜମାନ, ସେ ତାଙ୍କର ଦୀଘାରେ କରନ୍ତୁ, ଯେଉଁଠି କରନ୍ତୁ, ତାଙ୍କରି ଭାଇମାନେ। ତେଣୁ ଏଠି ସମସ୍ତେ ଜଡ଼ା ତେଲ ମେଣ୍ଢା ବାଳ ପରି ପରସ୍ପରକୁ ଆକର୍ଷିତ। ନିଶ୍ଚିତ ଭାବରେ ଏଠି ଅନୁଭବ ହେଉଛି, ଆକର୍ଷିତ ହେଉଥିବା ବ୍ୟକ୍ତି ବିଶେଷ ନିସ୍ୱାର୍ଥପରତା ଭାବରେ ନୁହେଁ, କିଛି ନା କିଛି ସ୍ୱାର୍ଥ ଚିନ୍ତାରେ ସମସ୍ତେ ଜଡ଼ିତ। କାହାର ଆର୍ଥିକ ସ୍ୱାର୍ଥ ଅଛି, କାହାର ସାମାଜିକ ସ୍ୱାର୍ଥ ଅଛି, କାହାର ପଦଗତ ସ୍ୱାର୍ଥ ଅଛି, କିଛି ନା କିଛି ସ୍ୱାର୍ଥ ସହିତ ସମସ୍ତେ ଜଡ଼ିତ। ଏଠି ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ, ଭକ୍ତିରେ କେହି ଆଦୌ ଜଡ଼ିତ ନାହାନ୍ତି। ସେବାକାରୀ କୁହନ୍ତୁ, ପ୍ରଶାସନ କୁହନ୍ତୁ, ଯିଏ କୁହନ୍ତୁ। ଏଭଳିକି ଆଜି ଆମେ ଯଦି ରାଜାଙ୍କୁ ମୁଖ୍ୟ ସେବକ ଭାବରେ ନେବା, ପ୍ରଭୁଙ୍କର ଆଦ୍ୟ ସେବକ ଭାବରେ ନେବା, ଯେ ପ୍ରଭୁଙ୍କର ସହିତ ନିବିଡ଼ ସମ୍ପର୍କ ବୋଲି ଆମେ ୟାକୁ ବିଚାର କରିବା, ଏହା ମଧ୍ୟ ମନରେ ଆଜ୍ଞା ସନ୍ଦେହ ସୃଷ୍ଟି କରେ। କାହିଁକି ଆଜି ରାଜାଙ୍କର ସିନା ନାହିଁ ରାଜୁତି ଜନମାନସ ଉପରେ, କିନ୍ତୁ ପ୍ରଭୁଙ୍କର ଯେଉଁ ନୀତି ଆଦର୍ଶକୁ ନେଇ ଆଜି ରାଜା ବିଶ୍ୱରେ ନଥିଲେ ମଧ୍ୟ ତାଙ୍କୁ ରାଜକୀୟ ସମ୍ମାନ ମିଳୁଛି। ପଞ୍ଜିକା ପୃଷ୍ଠାରେ ଲିପିବଦ୍ଧ ଭାବରେ ଉତ୍କଳବାସୀ ଦେଉଛନ୍ତି। ଆଉ ଉତ୍କଳବାସୀଙ୍କ ସହିତ ସାରା ବିଶ୍ୱର ଜଗନ୍ନାଥ ପ୍ରେମୀ ସମସ୍ତେ ତାଙ୍କୁ ରାଜା ବୋଲି ମନରେ ଚିନ୍ତା କରୁଛନ୍ତି, ସମ୍ମାନ ଦେଉଛନ୍ତି। ସେ ମଧ୍ୟ ତାହା ବଜାୟ ରଖିବାର ସକ୍ଷମ ନୁହନ୍ତି। ଯଦି ବାହ୍ୟ ଜଗତରେ ତୁମର ଶାସନ ସେନା ଚାଲୁନାହିଁ, କିନ୍ତୁ ପ୍ରଭୁଙ୍କ ନୀତିଗତିରେ ତ କିଛି ନା କିଛି ଅଙ୍କୁଶ ରହିବାର ଆବଶ୍ୟକତା ଅଛି ନା। ନହେଲେ ନାମକୁ ମାତ୍ର ଇଏ ଉପାଧିରେ, ଏ ବ୍ୟବସ୍ଥା ମଧ୍ୟରେ ମୂଲ୍ୟବୋଧ କ'ଣ ଅଛି? କିଛି ମୂଲ୍ୟ ନାହିଁ। ତେଣୁ ଯଦି ପ୍ରଭୁଙ୍କର ସେବକ ମନୋବୃତ୍ତି ଅଛି, ନିଜକୁ ପ୍ରଭୁଙ୍କ ପାଖରେ ସମର୍ପିତ ହେବାର ମନୋବୃତ୍ତି ଅଛି, ତେଣୁ ଏ ଯେଉଁ ଅମାନବୀୟ କାଣ୍ଡ ହେଉଛି, ଅମାନୁଷିକ କାମ ହେଉଛି, ଅଧର୍ମ କାମ ହେଉଛି, ଅନ୍ୟାୟ ହେଉଛି, ଆକୁ ଦେଖି ସେଇ ପୁନରପି ସେ ସ୍ଥାନକୁ ନ ଆସିବା ମଧ୍ୟ ଉଚିତ। ଯେଉଁ ଜାଗାରେ ଏହା ହେଉଛି, ତାହା ମୋର ଦେଖିବାର ଉଦ୍ଦେଶ୍ୟ ନୁହେଁ କି ବୁଝିବାର ଉଦ୍ଦେଶ୍ୟ ନୁହେଁ କି ସେଠିକି ଆମେ ଯିବାନି। ଅଭିମାନ ଆବଶ୍ୟକତା ଅଛି, ଦୂରେଇ ଯିବାର ଆବଶ୍ୟକତା ଅଛି। ଯେପରି ଆମର ଧର୍ମଗୁରୁ ଗୋବର୍ଦ୍ଧନ ପୀଠର ମଠାଧୀଶ ଶଙ୍କରାଚାର୍ଯ୍ୟ ବହୁ କ୍ଷେତ୍ରରେ, ବହୁ ବ୍ୟବସ୍ଥା ମଧ୍ୟରେ, ସେ ତ ଜଗନ୍ନାଥ ଧର୍ମୀୟ ଚେତନାର ଗୁରୁ, ସେ ତ ସର୍ବାଦୌ ଦେବତାଙ୍କ ଉପରେ ଆମର ଗୁରୁର ବ୍ୟବସ୍ଥା ଅଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବହୁତ ଉର୍ଦ୍ଧ୍ୱରେ। ତେଣୁ ସେ ଅଭିମାନ ସ୍ୱରୂପ ଆସୁନାହାନ୍ତି, ଅଭିମାନ ସ୍ୱରୂପ ଅଂଶଗ୍ରହଣ କରୁନାହାନ୍ତି। ତାଙ୍କର ପରାମର୍ଶରେ ଚାଲିବା କଥା। ଏ ପୀଠ ଶ୍ରୀକ୍ଷେତ୍ର ତାଙ୍କର ପରାମର୍ଶରେ ଚାଲିବା କଥା। ପ୍ରକୃତ ଉଦ୍ଦେଶ୍ୟ ଆମମାନଙ୍କର ମଧ୍ୟ ଭାବନା ସେୟା, ଆଉ ଶାସ୍ତ୍ରୀୟ ମତ ମଧ୍ୟ ସେୟା। ଗୁରୁଙ୍କୁ ନ ପଚାରି, ଗୁରୁଙ୍କ ପରାମର୍ଶ ବିନା କୌଣସି ବ୍ୟବସ୍ଥା ଶିଷ୍ୟ ପାଳିବା କଥା ନୁହେଁ। ତେଣୁ ଏତେ ଅନ୍ୟାୟ, ଏତେ ଅତ୍ୟାଚାର, ଏତେ ଅପସଂସ୍କୃତିକୁ, ବିଭ୍ରାଟକୁ ରାଜା ଏଠି ଅଙ୍ଗୀକାର କରିଯାଉଛନ୍ତି, ଡାକିଦେଲେ ପୁନରପି ଆସି ମଧ୍ୟ ସହଯୋଗ କରୁଛନ୍ତି। ଏହା ମଧ୍ୟ ଆଶ୍ଚର୍ଯ୍ୟର କଥା। ଆଉ ଆମେ ଦେଖିବା, ନବକଳବର ଯଦି ପୂର୍ବ ନବକଳବରକୁ ଦେଖିବା, ଦାରୁ ଚୟନ ହେଇ ଶଗଡ଼ିରେ ଆସିଲା ବେଳେ ଦେଖିବେ ପୂର୍ବ ଦଳିଆଙ୍କର କିଛି ନେତା ଦାରୁକୁ କୁଣ୍ଢେଇ ଶୋଇଥିଲେ ଶଗଡ଼ରେ, ଆମେ ଦେଖୁଥିଲେ, ତା ମଧ୍ୟ ସୋସିଆଲ ମିଡ଼ିଆ ଦିଆହେଉଥିଲା। କେତେ ନିର୍ଭୀକ, କେତେ ଅମାନବୀୟ ଚିନ୍ତାଧାରା! ଏହା ଗୋଟେ ମଣିଷ ପାଇଁ ଉଦ୍ଦିଷ୍ଟ ନୁହେଁ। ମଣିଷ ଯଦି ଚିନ୍ତା କରେ ଯେ ପ୍ରଭୁଙ୍କ ଦାରୁ ଅର୍ଥ ତ ଦେବତା, ତେଣୁ ତାଙ୍କ ସହିତ ମୁଁ ଶୟନ କରି ଆସିବି, ଏ କେତେ ଖରାପ ଲାଗିବ। ତା ମଧ୍ୟ ଭ୍ରୂକ୍ଷେପ କଲେ ନାହିଁ। ପରିଶେଷରେ ପ୍ରଭୁ ଏସବୁକୁ ମିଶେଇ ମାସେଇ ଗୋଟେ ବିରାଟ ଫଳ ଦେଲେ, ଯାହାକି 25 ବର୍ଷର 25 ଫୁଟ ଲମ୍ବି ଯାଇଥିବା ମାଟି ତଳକୁ ଚେର ଉପାଡ଼ିକି ଫୋପାଡ଼ି ଦେଲେ ଗୋଟିଏ ବ୍ୟବସ୍ଥା ମଧ୍ୟରେ। ତାହା ଅନୁଭବୀ ଆମେ ହେଲେ, ସେମାନେ ମଧ୍ୟ ହେଲେ, ଆମେ ବି ଅନୁଭବୀ ହେଲେ। ସେ ଯାହା ହେଉ, ଇଏ ଯେଉଁ 2 ବର୍ଷ ହେଲା ଯେଉଁ ଦଳ ଆସିଛନ୍ତି, ପ୍ରଥମ ବର୍ଷ ଦେଖନ୍ତୁ ଆଙ୍କର କାଣ୍ଡ କାରଖାନା। ବନ୍ଧା ହେଲା, ଧନାଢ଼୍ୟ ବ୍ୟକ୍ତି ଆସିବେ, ମାନ୍ୟଗଣ୍ୟ ବ୍ୟକ୍ତି ଆସିବେ, ଯେମିତି ତାଙ୍କ ବ୍ୟକ୍ତିଗତ ଅର୍ଥରେ, ତାଙ୍କ ପୈତୃକ ଅର୍ଥରେ ଏଠି ରଥଯାତ୍ରା ଉତ୍ସବ ପାଳନ ହେଉଛି। ସେଥିପାଇଁ ଉଚ୍ଚ ଆସନ ବନ୍ଧା ହେଲା। ନନ୍ଦିଘୋଷରେ ପ୍ରଭୁ ବସିଥିବା ରଥର ପିଣ୍ଡିକାକୁ ସମତୁଲ କରି ଦୀର୍ଘ ଲମ୍ବ ଆସନ କରାଗଲା, ମଞ୍ଚା ବନ୍ଧା ହେଲା। ମଞ୍ଚାରେ ବସିକି ସମ୍ମୁଖ ଦର୍ଶନ କରି ଅତିଥି ଅଭ୍ୟାଗତ। ଏଇ ଅତିଥି ଅଭ୍ୟାଗତ ଶ୍ରୀମନ୍ଦିର ପାଇଁ, ଜଗନ୍ନାଥ ପରମ୍ପରା ପାଇଁ, ବଡ଼ଦାଣ୍ଡ ପାଇଁ ଆଦୌ ସମ୍ମାନର ପାତ୍ର ନୁହନ୍ତି। କେବଳ ଆଶୀର୍ବାଦର ପାତ୍ର ଭାବରେ ତାଙ୍କୁ ଗ୍ରହଣ କରିନେବାର ଉଚିତ ଥିଲା। ଏତେ ସମ୍ମାନ ତାଙ୍କୁ ଦେବାର ଆବଶ୍ୟକତା କ'ଣ? କିଏ ଦେବ ସମ୍ମାନ? ପ୍ରଭୁ ଦେବେ? ପ୍ରଭୁ ଆସିଛନ୍ତି ବାହ୍ୟକୁ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ଆମେ ସମସ୍ତେ ତାଙ୍କ ପାଖରେ ନ୍ୟୁନ, ଆମେ ସମସ୍ତେ ତାଙ୍କ ପାଖରେ ନଗଣ୍ୟ, ଆମେ ସମସ୍ତେ ତାଙ୍କ ପାଖରେ ଦାସ, ଆମେ ସମସ୍ତେ ତାଙ୍କ ପାଖରେ ସେବାକାରୀ। ଏଠି ସମତୁଲ ଆସନ ବ୍ୟବସ୍ଥା, ଆମେ କ'ଣ ତାଙ୍କ ସମାସ୍କନ୍ଦ? ଯାହାକୁ ପ୍ରଭୁ ଆଦୌ ଗ୍ରହଣ କଲେ ନାହିଁ, ପସନ୍ଦ କଲେ ନାହିଁ। ଏଭଳି ଅସନ୍ତୋଷ ପ୍ରକାଶ କଲେ ବଳଦେବ। କିଛି ପରିମାଣରେ ଜଗନ୍ନାଥ ସହିଯାଆନ୍ତି, କାହିଁକି ନା ମାୟା ମୋହରେ ପ୍ରଭୁ ଅନ୍ଧ। ସ୍ନେହ ଶ୍ରଦ୍ଧା ପ୍ରୀତିଭାବ, ଏଥିରେ ପ୍ରଭୁ ମୋର ଅନ୍ଧ। ସେଥିପାଇଁ ଭାଗବତ ଲେଖିଲେ, ସ୍ନେହ ଶ୍ରଦ୍ଧା ପ୍ରୀତିଭାବ ଏ ଭାବ ଦେବଙ୍କୁ ଦୁର୍ଲଭ, ଏ ଭାବ ମିଳେ ମର୍ତ୍ତ୍ୟପୁରେ, ତେଣୁ ମାନବ ଦେହ ଧରେ। ପ୍ରଭୁ ଏଇ ଭାବକୁ ଆକର୍ଷିବା ପାଇଁ ମାନବ ଦେହ ଧରନ୍ତି ବୋଲି ପ୍ରମାଣ କରିଛନ୍ତି ଶ୍ରୀମଦ୍ ଭାଗବତରେ। କିନ୍ତୁ ବଳଭଦ୍ର ଏହା ସହ୍ୟ କରିପାରିଲେ ନାହିଁ। ଶେଷକୁ ବିରକ୍ତି ଭାବ ପ୍ରକାଶ କରି ଦର୍ଶାଇ ଦେଲେ ଯେ ତିନି ଗଡ଼ା ହେଇ ଭୂମିଷ୍ଠ ହେଲେ। କେତେ ସେବକଙ୍କୁ ରକ୍ତାକ୍ତ କରିଦେଲେ, ଖଣ୍ଡିଆ କରିଦେଲେ, ଯାହା ହଉ। ତେଣୁ ପ୍ରଭୁ ଏଥିରେ ଅଶାନ୍ତି, ତାର ପ୍ରତିକାର ମଧ୍ୟ ଆମେ ଖୋଜିଲେ ନାହିଁ। ସେ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ କ'ଣ ପ୍ରମାଣ ଅଛି, କ'ଣ କରିବା ଦରକାର ପ୍ରଭୁଙ୍କର ଅଶାନ୍ତିକୁ ଶାନ୍ତି କରିବା ପାଇଁ, ତାକୁ ମଧ୍ୟ ଆମେ ଖୋଜିଲେ ନାହିଁ। ସେତେବେଳେ ଏ ବଡ଼ ତୁଣ୍ଡିଆ ପ୍ରବଚକମାନେ କେଉଁଠାରେ ଆମର ଥିଲେ, ଯେଉଁମାନେ ପୁରାଣକୁ ଆଉ ବାନ୍ତି କରୁଛନ୍ତି ପ୍ରତି ମୁହୂର୍ତ୍ତରେ, ଏ ମଳ ମାସ ପୁରୁଷୋତ୍ତମ ମାସକୁ ନେଇ ବାନ୍ତି କରୁଛନ୍ତି। ସେଦିନ ତାଙ୍କର ଉତ୍କଳ ଖଣ୍ଡ ମନେ ପଡ଼ିଲାନି, ପଦ୍ମପୁରାଣ ମନେ ପଡ଼ିଲାନି, ପ୍ରଭୁଙ୍କ ପାଇଁ କ'ଣ ବ୍ୟବସ୍ଥା ଥାଇପାରେ, ପୁରୁଷୋତ୍ତମ ମାସ ମନେ ପଡ଼ିଲାନି, ଏଗୁଡ଼ା କିଛି ମନେ ପଡ଼ିଲାନି ଯେ ପଡ଼ିଯିବା ଦ୍ୱାରା ପ୍ରତିକାର କ'ଣ କରାଯାଏ। ସେମିତି ଟେକି ଟେକି ନେଇ ଥୋଇଦେଲେ, ସେମିତି ଚୁପଚାପ ରହିଗଲେ। ଯାହାଫଳରେ ପ୍ରଭୁଙ୍କର ଅଶାନ୍ତି ଆଜି ପର୍ଯ୍ୟନ୍ତ ମଧ୍ୟ ଲିଭି ନାହିଁ। କିଭଳି ଲିଭି ନାହିଁ ଦେଖନ୍ତୁ, ଏ ବର୍ଷ ସ୍ନାନ ପୂର୍ଣ୍ଣିମା, ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ କରୁଛନ୍ତି ଭକ୍ତମାନଙ୍କ ପାଇଁ, ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ଭକ୍ତ ଭଗବାନର ଏକ ଅମାୟିକ ମିଳନ। ଏ ଭକ୍ତ ଭଗବାନ ମଧ୍ୟରେ ତୃତୀୟ ପକ୍ଷ ମାନେ କିଏ? କେବଳ ସେବାକାରୀ ବିନା ସ୍ନାନ ମଣ୍ଡପକୁ ଅନୁପ୍ରବେଶ କରିବା ପାଇଁ ସେମାନେ ମନରେ ସାହସ ବାନ୍ଧିଲେ କିପରି? ଏହା ସେମାନଙ୍କର କେଉଁ ମାନବୀୟ ଚିନ୍ତାଧାରା, କେଉଁ ଶିକ୍ଷା, କେଉଁ ସଂସ୍କାର, କେଉଁ ଦୀକ୍ଷା, କେଉଁ ଭାବର ଚିନ୍ତାଧାରା? ଏହା କେବଳ ଅହଙ୍କାରୀ। ଜନଜଗତଙ୍କ ଆଗରେ ଆମେ ଆମର ପଦପଦବୀକୁ ଦେଖାଇବା ଏକ ଢଙ୍ଗ, ଆଉ କିଛି ନୁହେଁ। ଏଥିରେ ନା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତି ଅଛି, ନା ଜନତାଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ କି ଜନତାଙ୍କ ପ୍ରତି ସହାନୁଭୂତି ମନୋଭାବ ଆଦୌ ନୁହେଁ। ସମ୍ପୂର୍ଣ୍ଣ ପ୍ରଭୁଙ୍କୁ ଆଡ଼ କରି, ପ୍ରଭୁଙ୍କ ସମ୍ମୁଖରେ ପ୍ରଭୁଙ୍କ ପଛ କରି ଜନତା ଜନାର୍ଦ୍ଦନଙ୍କୁ ହାତ ହଲେଇ, ଇଏ କ'ଣ ଆଶୀର୍ବାଦ ମୁଦ୍ରା? ଏ ଯେଉଁ ମୁଦ୍ରା ହାତ ହଲା ଯାଉଥିଲା, ୟାକୁ କୁହାଯାଏ ଅଭୟ ମୁଦ୍ରା। ପ୍ରତ୍ୟେକ ଦେବତାଙ୍କର ଗୋଟିଏ ହସ୍ତ ଏଭଳି ଥାଏ, ଅଭୟ ମୁଦ୍ରା।
ତୁମେ କ'ଣ ପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ? ଏ ଭକ୍ତଗଣଙ୍କୁ ଦେଉଥିଲ ଅଭୟ ମୁଦ୍ରା। ଟିକେ ଲଜ୍ଜା ଲାଗିବା କଥା ଯେ ଭକ୍ତମାନେ, ଜନଯନ୍ତ୍ରମାନେ ଏକୁ କିଭଳି ଭାବରେ ଆଖିରେ ଦେଖୁଥିବେ, କିଭଳି ଭାବରେ ଗ୍ରହଣ କରୁଥିବେ। ଏହାକୁ ମଧ୍ୟ ଭ୍ରୂକ୍ଷେପ, ଯାହାଫଳରେ ପ୍ରଭୁ ଅଶାନ୍ତିର ମଧ୍ୟ ଫଳ ଦେଖାଇଦେଲେ କ'ଣ, ଯାହା ଆଜି ପର୍ଯ୍ୟନ୍ତ କେବେ ହେଇନଥିଲା। ଆଦ୍ୟ ସେବକ ଗଜପତିଙ୍କର ଆରତି ସେବାରେ ଆରତି ଲିଭିଯିବା। କିଛି ସେବକ ଆକୁ ପୂଜକମାନେ ଆକୁ ରୂପ ରଙ୍ଗ ଦେଇ ମିଡ଼ିଆ ମାଧ୍ୟମରେ କହି ବୁଲନ୍ତି କ'ଣ ନା, ପବନ ଦେଉଥିଲା, ପବନ କାହାର କ'ଣ ଅଛି, ଆଉ ପବନ ଦେଲେ ତ ସେ ଲିଭିଯିବ, ଆଉ ଲିଭିଗଲା, ଆଳତି ସରିଯାଇଥିଲା। ଏ ଗୋଟେ ପ୍ରଲେପ ଦେବାର ଚିନ୍ତାଧାରା। ଏକରେ ତ ଦୋଷୀ ଦୋଷକୁ ଲୁଚିବା ପାଇଁ କେତେ ଚାଟୁର କଥା। ତେଣୁ ଯଦି ଆମେ ସବୁବେଳେ ପ୍ରବଚନ ଦେଉଛେ, କଥା କହୁଛେ, ବହୁତ କଥା କହୁଛେ, ଜଗନ୍ନାଥଙ୍କ ଇଚ୍ଛା ବିନା ଏଠି ପତ୍ରଟିଏ ବି ଗଛରୁ ପଡ଼େନି, ଶୁଖିଲା ପତ୍ରଟିଏ ବି। ତାହେଲେ ପବନ ହୁଏନି ଜଗନ୍ନାଥଙ୍କ ଇଚ୍ଛା ବିନା, ପତ୍ର ପଡ଼େନି ଶୁଖିଲା ପତ୍ର। ତ ଜଗନ୍ନାଥଙ୍କ ଇଚ୍ଛା ବିନା ଏଠି ପବନ ହୁଏନି, ତାହେଲେ ଏଠି ଜଗନ୍ନାଥଙ୍କ ଇଚ୍ଛାରେ ତାହେଲେ ପବନ ହେଇଥିବ। ପବନ ଏଠି ଜଗନ୍ନାଥଙ୍କ ଇଚ୍ଛାରେ ଆସିକି ଲିଭେଇ ଦେଇଥିବେ, ୟା ବୁଝିବାକୁ ପଡ଼ିବ। ତ ଜଗନ୍ନାଥଙ୍କ ଇଚ୍ଛାରେ ଆଳତି ଲିଭେଇ ଦିଆଯାଏ, ତେବେ ଆଳତି ସମର୍ପଣ କା ଇଚ୍ଛାରେ, କା ନୀତିରେ, କାହାର ପରାମର୍ଶରେ, କାହାର ଆଦେଶରେ, କାହା ପାଇଁ ଏ ଆଳତି, ଏ ଆରତି ବ୍ୟବସ୍ଥା କାହା ପାଇଁ? ତେଣୁ ଆକୁ ଭକ୍ତ ନିଶ୍ଚିତ ବୁଝୁଛନ୍ତି, ସାଧାରଣ ଲୋକ ନିଶ୍ଚିତ ବୁଝୁଛନ୍ତି। କାରଣ କେବଳ ଏଇ ବର୍ଷ ସ୍ନାନ ମଣ୍ଡପରେ ପ୍ରଭୁ ସ୍ନାନ କରୁନଥିଲେ, କାହିଁ କେତେ ଦିନଠୁ ସ୍ନାନ କରୁଛନ୍ତି। ସେଇ ଖୋଲା ମେଲାରେ ଆରତି ହେବା ସମସ୍ତେ ଦେଖିଛନ୍ତି। କୌଣସି ବର୍ଷ ପବନ ହୁଏନି। ଏ ବର୍ଷ କ'ଣ ପବନ କେହି ଆଣିକି ଛାଡ଼ିଦେଲା ସେଠି? ନିଜେ ନିଜେ କେହି ପବନକୁ ଆଣି ଛାଡ଼ିଦେଲା? ତେଣୁ ଏ ଏକ ଚାଟୁକାର କଥା। ତେଣୁ ଏଇଭଳି ଚାଟୁକାର କଥା କହି ପ୍ରଶାସନ କେତେବେଳେ ଚାଟୁକାର କଥା କହୁଛି, ରାଜା କେତେବେଳେ ଚାଟୁକାର କଥା କହୁଛନ୍ତି, ସେବକ ମଣ୍ଡଳୀ କେତେବେଳେ ଚାଟୁକାର କଥା କହୁଛନ୍ତି, ପ୍ରବଚକ କେତେବେଳେ ଚାଟୁକାର କଥା କହୁଛନ୍ତି। ଏଇଭଳି କଥା କହି ସମସ୍ତ ସାଧାରଣ ଜନତାକୁ ବୁଝେଇ ଦେବା ପାଇଁ ଆପଣମାନେ ସିନା ସକ୍ଷମ ହେଉଛନ୍ତି, ତେଣୁ ସେ ଯେଉଁ ପକ୍କା ଖଣ୍ଡିଏ ପ୍ରଭୁ, ତାକୁ ବୁଝେଇବା, ଚାଟୁକାରୀ କଥା କହିବା, ମଲମ ମାରିବା, ଇଏ ଆଜ୍ଞା ସମ୍ଭବ ନୁହେଁ। ତେଣୁ ଏଥିରୁ ଅନୁମାନ ହେଇଛି ନିଶ୍ଚିତ ଭାବରେ ପ୍ରଭୁଙ୍କର ନିହିତ ଉଦ୍ଦେଶ୍ୟ ଆଗକୁ ଆଉ କିଛି ଅଛି, ଯାହାକୁ ଆମେ ଦେଖିବା ପାଇଁ ଅପେକ୍ଷା କରିବା ଛଡ଼ା ଆଉ ଆମର ଉପାୟ କିଛି ନାହିଁ। କାହିଁକି ନା ମାଙ୍କଡ଼ ହାତେ ଶାଳଗ୍ରାମ, ନଚେଇ ନଚେଇ ନେଲା ପ୍ରାଣ। ପ୍ରଭୁଙ୍କୁ ଅନୁଭବ କରିବାର ଯେଉଁମାନଙ୍କର ଶକ୍ତି ନାହିଁ, ପ୍ରଭୁଙ୍କୁ ଚିହ୍ନିବା ପାଇଁ ଯେଉଁମାନେ ଇଚ୍ଛା ପ୍ରକାଶ କରନ୍ତି ନାହିଁ, ପ୍ରଭୁଙ୍କୁ ଭାବିବା ପାଇଁ ଯେଉଁମାନଙ୍କ ପାଖରେ ସମୟ ନାହିଁ, ସେମାନଙ୍କ ହାତରେ ଆଜି ପ୍ରଭୁ ନାଚୁଛନ୍ତି। ଉପାୟ କିଛି ନାହିଁ। ଆଉ ସେ ତ ଦାରୁଭୂତ ମୁରାରୀ, କିନ୍ତୁ ସିଏ ତାଙ୍କର ଠିକ୍ ସମୟରେ ଠିକ୍ ବ୍ୟବସ୍ଥା ନିଶ୍ଚୟ ପ୍ରଦାନ କରିବେ। ଇଏ ଅଗଣିତ ଭକ୍ତମାନଙ୍କର ଆଶା, ଅଗଣିତ ଭକ୍ତମାନଙ୍କର ମଧ୍ୟ ଇଚ୍ଛା। ପ୍ରଭୁ ନୀରବ ରହି ଏହାକୁ କେବେ ସହ୍ୟ କରିବେ ନାହିଁ, କାରଣ ଭକ୍ତ ମାନସରେ ଏ ପ୍ରକାର ଚିନ୍ତାଧାରା ଗୁଞ୍ଜରିତ ହେଉଛି। ତେଣୁ ପ୍ରଭୁ କୁହନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଚିନ୍ତନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ଭକ୍ତର ମାନସପଟକୁ ଯେତେବେଳେ ପ୍ରଭୁ ଅନୁଧ୍ୟାନ କରନ୍ତି, ଭକ୍ତର ମାନସପଟରେ ଯେଉଁ ପ୍ରକାର ଭାବ, ଯେଉଁ ପ୍ରକାର ଚିନ୍ତାଧାରା ଆସେ, ପ୍ରଭୁ ବାଧ୍ୟ ହୁଅନ୍ତି ତାହାକୁ କାର୍ଯ୍ୟକାରୀ କରିବା ପାଇଁ। ତେଣୁ ଆଜି ଅଗଣିତ ଭକ୍ତମାନଙ୍କ ମନରେ ଏକ ଅସନ୍ତୋଷର ବାତାବରଣ ଖେଳିଯାଇଛି। ଏ ପ୍ରକାର ପରିସ୍ଥିତି କେହି ୟାକୁ ଗ୍ରହଣ କରିପାରିନାହାନ୍ତି। ଆଉ ଯେଉଁମାନେ ଗ୍ରହଣ କରିଛନ୍ତି, ସେମାନେ ଚାଟୁକାରିତାର ଚିନ୍ତାଧାରାରେ ସଦାସର୍ବଦା ଜୀବନ ବିତାନ୍ତି। ଏହା ହିଁ ତାଙ୍କ ଜୀବନ ଆଦର୍ଶ। ତେଣୁ ସେମାନେ ଏହାକୁ ଗ୍ରହଣ କରିଯାଇ ପାରିଥାନ୍ତି। କିନ୍ତୁ ଜଣେ ସ୍ୱତଃପ୍ରବୃତ୍ତ ଭାବରେ ପ୍ରଭୁଙ୍କୁ ନେଇ, ଜଗନ୍ନାଥଙ୍କୁ ନେଇ ଯିଏ ଅନୁପ୍ରାଣିତ, ସେ ପ୍ରକାର ଆଚରଣକୁ କେବେ ଗ୍ରହଣ କରିବନି, ଅନ୍ତର ପ୍ରଦେଶରେ ବରଦାସ୍ତ କରିବନି। ଏହା ମଧ୍ୟ ଅକ୍ଷମଣୀୟ ଦଣ୍ଡବିଧାନ ହେବା ଦରକାର। ୟା ପାଇଁ କିଛି କ୍ଷମା ହିଁ ନାହିଁ। ଉଦ୍ଧତାମିର ଚରମ ସୀମାରେ ଆଜି ଆମେ ପହଞ୍ଚି ଯାଇଛେ। ସାଧାରଣ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଆଗରେ ଆମେ ଠିଆ ହେବା ପାଇଁ ସଙ୍କୋଚ କରନ୍ତି। ଯେଉଁମାନେ ଆଚରଣ କରିଛନ୍ତି, ସେଇମାନେ ନିଜେ ଚିନ୍ତା କରନ୍ତି। ଯଦି ସାଧାରଣ ଜନତାଟିଏ କେହି ଆସି ଠିଆ ହେଇଯାଏ, ତାଙ୍କରି ଚାଟୁକାରୀ ପାଖ ଲୋକମାନେ ତାକୁ ଆଡ଼ କରିଦିଅନ୍ତି। କେତେ ଜାଗାରେ ଧକ୍କା ମାରିବା ମଧ୍ୟ ଆମେ ଦେଖିଛେ। ନେତାଙ୍କ ଆଗରେ ଯଦି କେହି ଜଣେ ପଳେଇ ଆସେ, ତାକୁ ଧକ୍କା ମରାଯାଏ।
ତାକୁ ମାଡ଼ ମଧ୍ୟ ଦେବାର ପ୍ରମାଣ ଆମ ନଜିରରେ ଅଛି। ପ୍ରଶାସନ ଦିଅନ୍ତି, ସାଧାରଣ ଜନତା ଲୋକ ଦିଅନ୍ତି। ଏ ପ୍ରକାର ଯଦି ହେଇପାରେ, ତେଣୁ ଯେଉଁଠି ବିଶ୍ୱର ଠାକୁର, ବିଶ୍ୱର ରାଜା ଜଗନ୍ନାଥ ହେଉଛନ୍ତି, ସାରା ବିଶ୍ୱକୁ ପରିଚାଳିତ କରୁଛନ୍ତି, ଏଇଭଳି ମହାନ ବ୍ୟବସ୍ଥା ସମ୍ମୁଖରେ ଜଣେ ସାଧାରଣ ବ୍ୟକ୍ତି ଜଗନ୍ନାଥ ସଂସ୍କୃତିରେ, ଜଗନ୍ନାଥ ପରମ୍ପରାରେ ସେ ପ୍ରଭୁଙ୍କୁ ଆଡ଼ କରି ନିଜକୁ ସମ୍ମୁଖରେ ଭକ୍ତଙ୍କ ଆଗରେ ଠିଆ ହେବା କି ଉଦ୍ଦେଶ୍ୟ? ଏହା ଉଦ୍ଧତାମି ନୁହେଁ? ଏହା କେବଳ ଉଦ୍ଧତାମି ଖାଲି ନୁହେଁ, ଜଗନ୍ନାଥ ସଂସ୍କୃତିକୁ ବୁଝିନଥିବା ଏବଂ ଜଗନ୍ନାଥଙ୍କୁ ମନରେ ଭୟ ନଥିବା, ଶ୍ରଦ୍ଧା ନଥିବାର ମଧ୍ୟ ପ୍ରମାଣ ଦିଏ। ତେଣୁ ଆମେ ସମସ୍ତେ ଏହାକୁ ବୁଝିବା ଦରକାର, ଅନୁଭବ କରିବା ଦରକାର, ନିଜକୁ ନିଜେ ଆତ୍ମସମୀକ୍ଷା କରିବାର ଅଛି ଏବଂ ନିଜେ ପ୍ରଭୁଙ୍କୁ ଅନ୍ତରରେ ଶରଣାପନ୍ନ ହେଇ ଅନୁତାପ ଜନିତ ଚିନ୍ତାରେ ମଗ୍ନ ରହି ନିଜ ଦୋଷକୁ ପରିସମାପ୍ତି କରିବାର ଆବଶ୍ୟକତା ଅଛି। ନଚେତ ଭବିଷ୍ୟତ ନିଶ୍ଚିତ ଭାବରେ ଏକ ଅନ୍ଧକାର ଆଡ଼କୁ ଠେଲି ହେଇଯିବ, ଏହାକୁ କେହି ଏଡ଼େଇ ଦେଇପାରିବେନି। ତେଣୁ ସେ ଦାରୁ ବ୍ରହ୍ମଙ୍କ ଅଭୟ ପଦାରବିନ୍ଦରେ ବିନମ୍ର ପ୍ରଣାମ ଢାଳି ଏ ଅଧ୍ୟାୟଟିକୁ ବିଶ୍ରାମ ଦେବା। ତେଣୁ ଭକ୍ତମାନଙ୍କୁ ମୁଁ ନିବେଦନ କରିବି, ଏଥର ରଥ ଦେଖନ୍ତୁ ପଡ଼ୁଛି ମାସନ୍ତରେ, ଅଷାଢ଼ ମାସର ଶେଷ ଦିନ, ମାସନ୍ତ ଦିନ ଆଜ୍ଞା ଶ୍ରୀ ଗୁଣ୍ଡିଚା ଯାତ୍ରା। କି ପ୍ରକାର ବ୍ୟବସ୍ଥା! ଆଉ ପ୍ରଭୁ ଶ୍ରାବଣ ମାସରେ ପାଳିବେ ଆଉ ଶୟନ ପୂର୍ଣ୍ଣିମା। ଅଷାଢ଼ ମାସରେ ହୁଏ, ଏଥର ଶ୍ରାବଣ ମାସକୁ ଯିବ ଶୟନ ପୂର୍ଣ୍ଣିମା ନିଶ୍ଚିତ ଭାବରେ। ତେଣୁ ଏଇ ପ୍ରକାର ଯାହା ହଉ ବ୍ୟବସ୍ଥା, ଯାହା ପ୍ରଭୁଙ୍କର ଇଚ୍ଛା, ସମୟର ଗତି। ତେଣୁ ପ୍ରଭୁଙ୍କ ଅଭୟ ପଦାରବିନ୍ଦରେ ବିନମ୍ର ପ୍ରଣାମ ଢାଳି ଅଧ୍ୟାୟ ବିଶ୍ରାମ ଦେବା। ଅପେକ୍ଷା କରିବା ପ୍ରଭୁଙ୍କର ଆଗାମୀ ରଥଯାତ୍ରାରେ କି ପ୍ରକାର ଭାବରେ ପ୍ରଭୁ ଆମକୁ ସହାୟ ହେଉଛନ୍ତି, ଦର୍ଶନ ଦେଉଛନ୍ତି, ଉତ୍ସବଟିକୁ ଉତ୍ସବ ମୁଖରିତ କରୁଛନ୍ତି। କିନ୍ତୁ ନିଜର ଦୋଷ ଦୁର୍ବଳତାକୁ ସୁଧାରିବାର ଆବଶ୍ୟକତା ଅଛି। ଜୟ ଜଗନ୍ନାଥ।